ଛୋଟ ପକ୍ଷୀଙ୍କୁ ମା ପରି ଖାଇବାକୁ ଦେଉଛି ଏଇ କୁନି ପିଲାଟି। ପକ୍ଷୀମାନେ ବି କେତେ ଖୁସିରେ ଖାଉଛନ୍ତି। ଏଠି ଆପଣ ଯେପରି ଦେଖୁଛନ୍ତି କି ପିଲାଟି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟ ପିଲାଟି ଏକ ପାତ୍ରରେ କିଛି ଖାଦ୍ୟ ନେଇ କ୍ଷେତରେ ବସିଛି, ଆଉ ତା ପାଖରେ ତିନୋଟି କଳା ରଙ୍ଗର ପକ୍ଷୀ ଅଛନ୍ତି। ତେବେ ପିଲାଟିକୁ ଦେଖି ସେମାନେ ଡରୁନାହାନ୍ତି କିମ୍ବା ଉଡ଼ି ଯାଉନାହାନ୍ତି, ବରଂ କେତେବେଳେ ତାଙ୍କର ଖାଇବା ପାଳି ପଡ଼ିବ ସେ ନେଇ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ଷ୍ଟିକ୍ରେ ପିଲାଟି ବାଉଲରେ ଥିବା ଖାଦ୍ୟ ନେଇ ସେମାନଙ୍କ ମୁହଁରେ ଦେଉଛି। ବାସ୍ତବରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ମାଟିଏ ପରି ପକ୍ଷୀମାନଙ୍କ ପେଟକୁ ଆହାର ଦେଉଛି ଏଇ କୁନି ପିଲାଟି। ଏମିତିରେ ଛୋଟ ପିଲାମାନେ ମନରୁ ବହୁତ ସଚ୍ଚୋଟ ଥାନ୍ତି, ସେଥିପାଇଁ ସେମାନେ କୌଣସି ପ୍ରକାରର ଛଳକପଟ ଜାଣନ୍ତିନି। ମନରେ ଯାହା ଆସେ ସେମାନେ ସେୟା କରନ୍ତି। ହେଲେ ଭଲ କି ଖରାପ ତାହା ତାଙ୍କ ମୁଣ୍ଡରେ ନଥାଏ। ହେଲେ ସେମାନେ ଯାହା ବି କରନ୍ତି, ସେଇଟା ଆପେ ଆପେ ଏକ ସକାରାତ୍ମକ ଅର୍ଥ ସୂଚାଏ। ଏମିତିରେ ବି ପିଲାଙ୍କର କ୍ୟୁଟ୍ ବାଲା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଆଉ ଆପଣ ଦେଖୁଥିବା ଏ ଭିଡିଓ ପରି ଅନେକ ଦୃଶ୍ୟ ମଧ୍ୟ ଦର୍ଶକଙ୍କର ମନକୁ ଛୁଇଁଯାଏ। ତେବେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏ ଭିଡିଓକୁ ଦର୍ଶକେ ଏବେ କାଫି ପସନ୍ଦ କରୁଛନ୍ତି। ବିଭିନ୍ନ ପେଜ୍ରେ ଏହାକୁ ସେୟାର ମଧ୍ୟ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଲକ୍ଷ ଲକ୍ଷ ଭ୍ୟୁଜ୍ ମିଳିସାରିଥିବା ବେଳେ ଲୋକେ ଏହା ଉପରେ ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।